କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କଲରାବାଙ୍କ ଅନାଦି ସାମନ୍ତ ମେମୋରିଆଲ କିମ୍ସ ରୁରାଲ ହସ୍ପିଟାଲ ପରିସରରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ ହୋଇଯାଇଛି। କମ୍ୟୁନିଟି ମେଡିସିନ ବିଭାଗ, କିମ୍ସ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଛି ଏହି ସଚେତନତା ଉତ୍ସବ। କଲରାବାଙ୍କ ଅନାଦି ସାମନ୍ତ ମେମୋରିଆଲ ରୁରାଲ ମେଡିକାଲର ମେଡିକାଲ ଅଫିସର ଡାକ୍ତର ଭାସ୍ୱତ କାନ୍ତି ସେନଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସଚେତନତା ସଭା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କମ୍ୟୁନିଟି ମେଡିସିନ ବିଭାଗ, କିମ୍ସ ଭୁବନେଶ୍ୱର ଡାକ୍ତର ପ୍ରିୟଙ୍କା ମହାନ୍ତି, ଡାକ୍ତର ସ୍ନିଗ୍ଧା ସିଂ ପ୍ରମୁଖ ଯୋଗଦେଇ ମା'ମାନେ କିପରି ପିଲାମାନଙ୍କୁ ସ୍ତନ୍ୟପାନ କରାଇବେ ତା ଉପରେ ସଚେତନ କରାଇଥିଲେ। ଏହି ସଭାରେ ଗ୍ରାମର ମହିଳା, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ମେଡିକାଲ ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆମେ ଆଜି ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର କଲରାବାଙ୍କରେ ଆମେ ଆଜି ସେଲିବ୍ରେଟ୍ କରୁଥିଲୁ ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍, ଯେଉଁଟାକି ଅଗଷ୍ଟ 1ରୁ ଅଗଷ୍ଟ 7 ଯାଏ ସେଲିବ୍ରେଟ୍ କରାହୁଏ। ଆମର ମେଡ଼ିକାଲ ପିଜିସ୍ ଆଉ ମେଡ଼ିକାଲ ଇଣ୍ଟର୍ନ ମାନେ ଆଉ ଆମର ଏଠିକାର ମେଡ଼ିକାଲ ଅଫିସର ମାନେ ମିଶିକି ଆଜି ସବୁ ଗାଁ ଲୋକଙ୍କୁ ଏଇ ବିଷୟରେ କହିଛୁ, ବ୍ରେଷ୍ଟ ଫିଡିଂର ଇମ୍ପୋର୍ଟାନ୍ସ ବିଷୟରେ, ବ୍ରେଷ୍ଟ ଫିଡିଂ ବିଷୟରେ ସଚେତନତା କରେଇଛୁ।
ଏଠି କିମ୍ସ ହସ୍ପିଟାଲରୁ ତାଙ୍କର SPM ଡିପାର୍ଟମେଣ୍ଟର ପ୍ରଫେସରମାନେ, ତାଙ୍କ ପିଲାମାନେ ଏବଂ ଇଣ୍ଟର୍ନମାନେ ସବୁ ଆସିଥିଲେ। ଏଠି ଆମେ କିଛି ଯେଉଁ ମହିଳାମାନଙ୍କୁ, ରୋଗୀମାନଙ୍କୁ, ମହିଳାମାନଙ୍କୁ ଡକେଇ, ଗର୍ଭବତୀ ମହିଳା ଏବଂ ଯେଉଁମାନଙ୍କର ସାନ ପିଲା ଅଛନ୍ତି, ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନଙ୍କୁ ଡାକି ତାଙ୍କ ଭିତରେ ସ୍ତନ୍ୟପାନର ସଚେତନତା ସମ୍ବନ୍ଧରେ ସଚେତନତା ତିଆରି କଲୁ ଏବଂ ସେମାନଙ୍କୁ ବାକି କ'ଣ କ'ଣ ସ୍ତନ୍ୟପାନ ପାଇଁ କ'ଣ କ'ଣ କେୟାର ନେବା ଦରକାର, କେତେବେଳେ ସ୍ତନ୍ୟପାନ କରିବା ଦରକାର, ଏସବୁ ସମ୍ବନ୍ଧରେ ତାଙ୍କୁ ଜଣାଇଲୁ।